ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚିକିତ୍ସା ବିଜ୍ଞାନରେ ଭାରତକୁ ବଡ଼ ସଫଳତା। ସର୍ଭିକାଲ କ୍ୟାନ୍ସର ପାଇଁ ବିଦେଶୀ ଟିକାର ଶୁଭାରମ୍ଭ। ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ବିରୋଧୀ ଲଢ଼େଇ ପାଇଁ ମିଳିଯାଇଛି ଦେଶୀ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଟିକାର ଶୁଭାରମ୍ଭ କରାଯାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଓ ବାୟୋଟେକ୍ନୋଲୋଜି ମିଳିତ ଭାବେ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ତେବେ ଦେଶୀ ଟିକାର ନାଁ ରଖାଯାଇଛି ସର୍ଭାଭାକ୍। ତେବେ ଟିକାର ଶୁଭାରମ୍ଭ କରିବା ସହ ଏହାର ସମସ୍ତ ବୈଜ୍ଞାନିକ ପରୀକ୍ଷଣ ସଫଳ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଜିତେନ୍ଦ୍ର ସିଂ। ଟିକା ନିର୍ମାତା ଆଦର ପୁନାୱାଲା ଏହି ଅବସରରେ କହିଛନ୍ତି, ଟିକାର ମୂଲ୍ୟ ସମସ୍ତଙ୍କୁ ସୁହାଇବା ଭଳି ହେବ। ଟିକାର ମୂଲ୍ୟ 200ରୁ 400 ଟଙ୍କା ମଧ୍ୟରେ ରହିପାରେ। ହେଲେ ଟିକାର ମୂଲ୍ୟ ନିର୍ଦ୍ଦିଷ୍ଟ ଭାବେ କେତେ ରହିବ ତାହା ଚୂଡ଼ାନ୍ତ ହୋଇନାହିଁ। 2 ବର୍ଷରେ 20 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ଏହି ଟିକା। ଟିକା ନିର୍ମାତାଙ୍କ ସୂଚନା ଅନୁସାରେ ପ୍ରାୟ 2000 ସ୍ୱେଚ୍ଛାସେବୀଙ୍କ ଦେହରେ ସର୍ଭାଭାକର ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ହୋଇଛି। ଆଉ ପରୀକ୍ଷଣରୁ ଜଣାପଡ଼ିଛି, ସର୍ଭାଭାକ ଜଣଙ୍କ ଶରୀରରେ ଦ୍ରୁତ ଗତିରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ଯାହା ହ୍ୟୁମାନ ପାପିଲୋମା ଭାଇରସ ବିରୋଧରେ ମହିଳାଙ୍କୁ ସୁରକ୍ଷା ଯୋଗାଇବ। ନମ୍ବର 2, ପୁଣି ଆଉ ଏକ ଲଘୁଚାପ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 5 ତାରିଖରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ସୂଚନା ଦେଇଛନ୍ତି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ସେପ୍ଟେମ୍ବର ପାଇଁ ଆକଳନ ଅବସରରେ ପୂର୍ବାନୁମାନ କରିଛି ଆଇଏମ୍ଡି। 5 ପର୍ଯ୍ୟନ୍ତ ସାରା ଭାରତରେ ଦୁର୍ବଳ ମୌସୁମୀ ଜାରି ରହିବାର ଆକଳନ କରାଯାଉଛି। 5 ପରେ ବର୍ଷାର ପରିମାଣ ବଢ଼ିବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବର୍ଷା ନେଇ 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପର୍ଯ୍ୟନ୍ତ 14 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି 14 ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 3ରେ 10 ଓ 4 ତାରିଖରେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 3, ବେସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ମିଳିବ ଗ୍ରାଚୁଇଟି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଘରୋଇ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ପାଇଁ ଖୁସି ଖବର। 2009ରେ ସୁପ୍ରିମକୋର୍ଟରେ କରାଯାଇଥିବା ଏକ ଆବେଦନକୁ ସମର୍ଥନ ଜଣାଇ ବେସରକାରୀ ସ୍କୁଲର ଶିକ୍ଷକମାନେ ମଧ୍ୟ ଗ୍ରାଚୁଇଟି ପାଇବାକୁ ହକଦାର ବୋଲି ନିର୍ଦ୍ଦେଶ ଦେଇଛନ୍ତି। 1997ରୁ ଏହି ନିୟମ ଲାଗୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅର୍ଥାତ୍ 1997 ପରେ ଅବସର ନେଇଥିବା ସମସ୍ତ ଶିକ୍ଷକଙ୍କୁ ଘରୋଇ ବିଦ୍ୟାଳୟଗୁଡ଼ିକ ଗ୍ରାଚୁଇଟି ପ୍ରଦାନ କରିବେ। ବେସରକାରୀ ବିଦ୍ୟାଳୟଗୁଡ଼ିକ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଏହି ଅର୍ଥ 6 ସପ୍ତାହ ମଧ୍ୟରେ ସୁଧ ସହିତ ଦେବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ବେଞ୍ଚ ସୁପ୍ରିମକୋର୍ଟରେ ଏହି ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଖାରଜ ହୋଇଥିବା Independent School Federation of India ଏବଂ ଅନ୍ୟାନ୍ୟ ବେସରକାରୀ ବିଦ୍ୟାଳୟଗୁଡ଼ିକ ଏହି ପ୍ରସଙ୍ଗରେ 20ରୁ ଅଧିକ ପିଟିସନ ଦାଖଲ କରିଥିଲେ। ଏହା ସହିତ ପେମେଣ୍ଟ ଅଫ୍ ଗ୍ରାଚୁଇଟି ଅଧିନିୟମ 2009 ଅଧୀନରେ ସମସ୍ତ ଶିକ୍ଷକଙ୍କୁ ସୁଧ ସହିତ ଗ୍ରାଚୁଇଟି ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ବିଦ୍ୟାଳୟଗୁଡ଼ିକ ପକ୍ଷରୁ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା ଯେ ସେମାନଙ୍କର ଶିକ୍ଷକମାନଙ୍କୁ ଗ୍ରାଚୁଇଟି ଦେବାର କ୍ଷମତା ନାହିଁ। ଏହା ଉପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ବେଞ୍ଚ ଆପତ୍ତି କରି କହିଛନ୍ତି କି ଏହା ସମ୍ଭବ ନୁହେଁ। ରାଜ୍ୟଗୁଡ଼ିକରେ ଫିସ୍ ସମ୍ବନ୍ଧୀୟ ନିୟମ ଅଛି, ଯାହାକୁ ଅନୁସରଣ କରିବା ଆବଶ୍ୟକ। କିନ୍ତୁ ଏହି ନିୟମ ମାନିବା ଅର୍ଥ ନୁହେଁ ଯେ ଶିକ୍ଷକମାନେ ଗ୍ରାଚୁଇଟିରୁ ବଞ୍ଚିତ ହେବା ଉଚିତ। ଏହା ହେଉଛି ଶିକ୍ଷକମାନଙ୍କର ଅଧିକାର। ନମ୍ବର 4, ନୂଆଖାଇରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। 2000 ଟଙ୍କା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ନୂଆଖାଇରେ ଚାଷୀଙ୍କ ଖାତାକୁ ଯାଇଛି କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିଛି 2000 ଲେଖାଏଁ ଟଙ୍କା। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଉପକୃତ ହୋଇଛନ୍ତି 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯାଇଥିଲା ମୋଟ 869 କୋଟି ଟଙ୍କା। ଏଥିରେ ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀ ଉପକୃତ ହୋଇଛନ୍ତି। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା, ନୂଆଖାଇରେ କାଳିଆ ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ଏଥିପାଇଁ ବଜେଟରେ ସ୍ୱତନ୍ତ୍ର ପ୍ରାବଧାନ ରଖାଯାଇଥିଲା। ପୂର୍ବରୁ ଦୁଇଟି କିସ୍ତିରେ 5000 ଲେଖାଏଁ ବର୍ଷକୁ 10,000 ଟଙ୍କା ଦେଉଥିଲେ ସରକାର। ମାତ୍ର ଏବେ ସରକାର ସେହି ଅର୍ଥକୁ କମାଇ ଦୁଇ ଦୁଇ ହଜାର ବର୍ଷକୁ 4000 ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାଳିଆ ଟଙ୍କାରେ ଚାଷୀ କରିବେ କ'ଣ? ଏନେଇ ଆମେ ରାଜ୍ୟ ବିଭିନ୍ନ ଅଞ୍ଚଳର କିଛି ଚାଷୀଙ୍କ ପ୍ରତିକ୍ରିୟା ନେଇଥିଲୁ।
ଗୁଣ୍ଡିଚାର ଜଣେ ଚାଷୀ କାଳିଆ ଟଙ୍କା ପାଇବା ପରେ ବେଶ୍ ଖୁସି ଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ହେଲେ ଅସ୍ତରଙ୍ଗ, କେନ୍ଦ୍ରାପଡ଼ା ଓ ଯାଜପୁରର ଚାଷୀ କାଳିଆ ଟଙ୍କାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି। ରାଜ୍ୟରେ ବନ୍ୟା ପରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏପରିକି ତଳି ବିଡ଼ାକୁ 15ରୁ 16 ଟଙ୍କା ଦେଇ ଚାଷୀଙ୍କୁ କିଣିବାକୁ ପଡୁଛି। ସେପଟେ ବଜାରରେ ସାରର ଘୋର ଅଭାବ ଦେଖାଦେଇଛି। କିଛିଦିନ ତଳେ ସମ୍ବଲପୁର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ଚାଷୀ ଅଧିକାରୀଙ୍କ ଟେବୁଲ ଉପରେ ଟଙ୍କା ରଖି ସାର କେଉଁଠି ଅଛି ଆଣିଦିଅନ୍ତୁ ବୋଲି କହିଥିଲେ। ତେଣୁ 2000 ଟଙ୍କାର କାଳିଆ ସହାୟତା ସେମାନଙ୍କ କି କାମରେ ଲାଗିବ ବୋଲି ଚାଷୀ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 5, ସେପ୍ଟେମ୍ବର 6ରେ ନୂଆଦିଲ୍ଲୀରେ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ, ବିଜେଡି କରୁଛି ବଡ଼ ପ୍ରସ୍ତୁତି। ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜେଡି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା ପରେ Capital Foundation Life Time Achievement ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯିବ। ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ ହେବା ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ରୂପାନ୍ତରଣ ଯାତ୍ରା ଜାରି ରହିଛି। ଗତ 2 ଦଶନ୍ଧିରେ ଓଡିଶା ସବୁ କ୍ଷେତ୍ରରେ ଦ୍ରୁତ ବିକାଶ କରିଛି। ନବୀନଙ୍କ ସରଳତା, ଦରଦୀ ହୃଦୟ, ନିର୍ମଳ ଭାବମୂର୍ତ୍ତି ଲୋକଙ୍କ ହୃଦୟ ଜିତିଛି। ନବୀନଙ୍କ ଏହି ପ୍ରଶଂସନୀୟ ଓ ଉଲ୍ଲେଖନୀୟ ନେତୃତ୍ୱ ପାଇଁ ତାଙ୍କୁ ମିଳିବ ଏହି Life Time Achievement Award. Number 6, ଆସନ୍ତା ରବିବାର ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ। ଭାରତ ପାକିସ୍ତାନ ମଧ୍ୟରେ ରବିବାର ଦୁବାଇରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯାଇଛି। ଏମିତି ରୋମାଞ୍ଚ ଆପଣଙ୍କୁ ପୁଣି ଥରେ ଆଗାମୀ ରବିବାର ଅର୍ଥାତ୍ ସେପ୍ଟେମ୍ବର 4ରେ ଦେଖିବାକୁ ମିଳିପାରେ। ଏସିଆ କ୍ରିକେଟ ପରିଷଦ ଅର୍ଥାତ୍ ଏସିସି ଏମିତି କିଛି କ୍ରୀଡ଼ା ସୂଚୀ ପ୍ରସ୍ତୁତ କରିଛନ୍ତି, ଯେଉଁଥିରୁ ଲାଗୁଛି ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ମୁକାବିଲା ହେବାକୁ ଯାଉଛି। ଆଉ ଏହି ମ୍ୟାଚ୍ ରବିବାର ଖେଳାଯିବ। ଯଦି ସବୁ କିଛି ଠିକ୍ ରହେ, ତେବେ ଫାଇନାଲରେ ବି ଭାରତ ପାକିସ୍ତାନକୁ ଦେଖିବାକୁ ମିଳିପାରେ। ସୂଚନା ଅନୁଯାୟୀ, ଏସିଆ କପ୍ରେ 6ଟି ଦଳ ଅଂଶଗ୍ରହଣ କରିଛନ୍ତି। ଦଳଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରୁ ଦୁଇଟି ଲେଖାଏଁ ଦଳ ସୁପର 4ରେ ପ୍ରବେଶ କରିବେ। ଏହାପରେ ସୁପର ଚତୁର୍ଥ ପର୍ଯ୍ୟାୟରେ ଗ୍ରୁପ ଏ ଶୀର୍ଷରେ ଥିବା ଦଳ ଏବଂ ଦ୍ୱିତୀୟରେ ଥିବା ଦଳ ମଧ୍ୟରେ ମୁକାବିଲା ଖେଳାଯିବ। ଅର୍ଥାତ୍ ଏ1 ବନାମ ଏ2 ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିପରି ବି1 ଏବଂ ବି2 ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏମିତିରେ ଭାରତ ଯଦି ଅଗଷ୍ଟ 31ରେ ହଂକଂକୁ ହରାଇ ଦିଏ, ତେବେ ଦଳ ଏ ଗ୍ରୁପରୁ ଶୀର୍ଷରେ ରହି ସୁପର 4ରେ ପ୍ରବେଶ କରିବ। ପୁଣି ଆସନ୍ତା 2ରେ ହଂକଂ ପାକିସ୍ତାନ ମଧ୍ୟରେ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ ପାକିସ୍ତାନ ଜିତିଗଲେ ଏ2 ଦଳ ଭାବେ ସୁପର 4ରେ ପହଞ୍ଚିବ। ନମ୍ବର 7, ନିୟମିତ ହେବେ ଅଙ୍ଗନବାଡ଼ି ସୁପରଭାଇଜର, ଓଡିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପାଇଁ ଆସିଛି ଖୁସି ଖବର। ଚୟନ କମିଟି ସୁପାରିଶ ଆଧାରରେ 2010ରୁ ଅଙ୍ଗନବାଡ଼ି ସୁପରଭାଇଜର ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଥିବା ଆବେଦନକାରୀଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାକିରି ନିୟମିତ ପ୍ରସଙ୍ଗରେ ଆବେଦନକାରୀ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସପକ୍ଷରେ ଆଇନ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ 2 ମାସ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁଶ୍ରୀ ସଙ୍ଗୀତା ସାମନ୍ତରାୟ ଓ ଅନ୍ୟ 4 ଜଣଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀମାନେ ସ୍ନାତକ ପାସ୍ କରିବା ସହିତ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରୁଥିଲେ। 5 ବର୍ଷରୁ ଅଧିକ ସମୟ ଧରି ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରୁଥିବା ସ୍ନାତକ ଡିଗ୍ରୀଧାରୀ ଆବେଦନକାରୀଙ୍କୁ ସୁପରଭାଇଜର ପଦରେ ନିଯୁକ୍ତି ପାଇଁ 2010 ଅଗଷ୍ଟ 10ରେ ଅନୁଷ୍ଠିତ ଚୟନ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହାପରେ ପୁରୀ ଜିଲ୍ଲାର ବିଭିନ୍ନ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପରେ ସେମାନଙ୍କୁ ସୁପରଭାଇଜର ଭାବେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଅଙ୍ଗନବାଡ଼ି ସୁପରଭାଇଜର ପଦବୀରେ ନିଯୁକ୍ତି ପରେ ଆବେଦନକାରୀଙ୍କ ଚାକିରି ନିୟମିତ କରାଯିବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ଆବେଦନକାରୀଙ୍କ ଚାକିରି ନିୟମିତ କରାଯାଇ ନଥିଲା କି ସେମାନଙ୍କୁ ନିୟମିତ କର୍ମଚାରୀଙ୍କୁ ମିଳୁଥିବା ବିଭିନ୍ନ ସୁବିଧା ପ୍ରଦାନ କରାଯାଇ ନଥିଲା। ନମ୍ବର 8, ଥରିବ ଶତ୍ରୁ, ବଢ଼ିବ ବଳ, ସମୁଦ୍ରରେ ରାଜ କରିବ ଆଇଏନ୍ଏସ୍ ବିକ୍ରାନ୍ତ, ଜଳପଥକୁ ଜଗିବ ଭାରତର ବିଶାଳ ଯୁଦ୍ଧପୋତ। ଭାରତୀୟ ନୌସେନାରେ ବଳ ଦୁଇଗୁଣା ବଢ଼ିବାକୁ ଯାଉଛି। ଦେଶକୁ ମିଳିବାକୁ ଯାଉଛି ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଆଜି ପ୍ରଧାନମନ୍ତ୍ରୀ ମୋଦି ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟରକୁ ଅନାବରଣ କରିବେ। ଦୁଇଟି ଫୁଟବଲ ଫିଲ୍ଡ ଭଳି ବଡ଼, 18 ମହଲା ଉଚ୍ଚା, 24,000 କିଲୋୱାଟର ପାୱାର। ଏ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଦେଖିବାକୁ ଯେମିତି, ତାହା କାମ କରିବ ଠିକ୍ ସେହିଭଳି। ସମୁଦ୍ରରେ ଶତ୍ରୁକୁ ନାଶ କରିବାର ଶକ୍ତି ରଖୁଥିବା ଏ ଯୁଦ୍ଧପୋତକୁ ପାଖ ପଡ଼ୋଶୀ ଦେଖିଲେ ଭୟରେ ଥରିବେ, ଯୁଦ୍ଧ କରିବାକୁ ବି ଡରିବେ। ଆଇଏନ୍ଏସ୍ ବିକ୍ରାନ୍ତର ଲମ୍ବ ହେଉଛି 262 ମିଟର, ଅର୍ଥାତ୍ ଦୁଇଟି ଫୁଟବଲ ଗ୍ରାଉଣ୍ଡ ଠାରୁ ବି ଅଧିକ ବଡ଼ ଏହାର ଲମ୍ବ।
ସେହିଭଳି ଏହାର ରନୱେ ବି କିଛି କମ୍ ନୁହେଁ। ଅଲିମ୍ପିକର 10ଟି ସୁଇମିଂ ପୁଲ୍ ଖାଲି ଏହାର ରନୱେ ଭିତରେ ରହିଯିବ, ଯେଉଁଠିକି ଭୟଙ୍କର ଭୟଙ୍କର ହେଲିକପ୍ଟର ଆଉ ଫାଇଟର ଜେଟ୍ ଆକାଶକୁ ଉଡ଼ାଣ କରିବେ। ତେବେ ଆଇଏନ୍ଏସ୍ ବିକ୍ରାନ୍ତର ଚଉଡ଼ା ପାଖାପାଖି 62 ମିଟର ହୋଇଥିବା ବେଳେ ଏହାର ଉଚ୍ଚତା ହେଉଛି 50 ମିଟର। ଯେଉଁ ଦେଶ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ସେ ଦେଶକୁ ଯୁଦ୍ଧପଥରେ ହରାଇବା ସହଜ ନୁହେଁ। ବିଶ୍ୱର କିଛି ହାତ ଗଣତି ଦେଶ ପାଖରେ ଏହିଭଳି ଯୁଦ୍ଧପୋତ ରହିଥାଏ। ଆମେରିକା ପାଖରେ ସବୁଠୁ ଅଧିକ 11ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ଚୀନ, ଫ୍ରାନ୍ସ, ବ୍ରିଟେନ ଆଉ ଇଟାଲୀ ପାଖରେ ଦୁଇଟି ଲେଖାଏଁ ଏୟାରକ୍ରାଫ୍ଟ କ୍ୟାରିୟର ଥିବାବେଳେ ଭାରତ ପାଖରେ ବି ଏବେ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରମାଦିତ୍ୟ ସହ ଆଇଏନ୍ଏସ୍ ବିକ୍ରାନ୍ତ ଯୋଡ଼ି ହେବାକୁ ଯାଉଛି। ନମ୍ବର 9, ମାସର ପ୍ରଥମ ଦିନରେ ବଡ଼ ଖବର, 100 ଟଙ୍କା କମିଲା ଏଲପିଜି ସିଲିଣ୍ଡରର ମୂଲ୍ୟ। ମାସର ପ୍ରଥମ ଦିନରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ପେଟ୍ରୋଲ ଏବଂ ଡିଜେଲ ହାର 3 ମାସରୁ ଅଧିକ ସମୟ ଧରି ସ୍ଥିର ରହିଛି। ଏହା ସାଧାରଣ ଲୋକଙ୍କ ପାଇଁ ବହୁତ ଆରାମ ଦେଇଛି। ଏଥର ଏଲପିଜି ସିଲିଣ୍ଡର ହାର 91.5 ଟଙ୍କା ହ୍ରାସ ପାଇଛି। ଗତକାଲି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀର 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 91.5 ଟଙ୍କା ଶସ୍ତା ହୋଇଛି। କିଲୋଗ୍ରାମର ଘରୋଇ ଏଲପିଜି ସିଲିଣ୍ଡର 6 ଜୁଲାଇର ହାରରେ ଉପଲବ୍ଧ ହେବ। ତେବେ 6 ଜୁଲାଇରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡରର ନୂଆ ରେଟ୍ ଗତକାଲିଠାରୁ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦିଲ୍ଲୀରେ 1976.50 ଟଙ୍କା ବଦଳରେ 1885 ଟଙ୍କାରେ ଉପଲବ୍ଧ ହେବ। ନମ୍ବର 10, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ରେଳବାଇରେ ବରିଷ୍ଠତା ଆଧାରରେ ନୁହେଁ ବରଂ କାମ ଅନୁସାରେ ହେବ ନିଯୁକ୍ତି। ରେଳ ବିଭାଗରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ପୁରୁଣା ପରମ୍ପରାକୁ ବଦଳାଇବାକୁ ଯାଉଛନ୍ତି ମୋଦି ସରକାର। ସ୍ୱାଧୀନତା ପରେ ଭାରତୀୟ ରେଳବାଇ ପ୍ରଥମ ଥର ପାଇଁ ବର୍ତ୍ତମାନ ବରିଷ୍ଠତା ପରିବର୍ତ୍ତେ କାମ ଆଧାରରେ ବିଭାଗର ସର୍ବୋଚ୍ଚ ସଂସ୍ଥା ରେଳ ବୋର୍ଡର ଚେୟାରମ୍ୟାନ୍ ତଥା ସଦସ୍ୟମାନଙ୍କୁ ନିଯୁକ୍ତି କରିବେ। ମୋଦି ସରକାର ରେଳ ବୋର୍ଡରେ ଅଧ୍ୟକ୍ଷ ଓ ସଦସ୍ୟ ପଦକୁ ନେଇ ନିଯୁକ୍ତି ପାଇଁ ସେମାନଙ୍କୁ ପାଞ୍ଚଟି ଆଧାର ଓ ନିଯୁକ୍ତି ପାଇବା ପରେ ପାଞ୍ଚଟି ଲକ୍ଷ୍ୟ ବିଷୟରେ କହିବାକୁ ହେବ। ଯଦି ମୋଦି ସରକାର ଏହି ଉତ୍ତରରେ ସନ୍ତୁଷ୍ଟ ହେବେ, ତେବେ ସେମାନେ ରେଳ ବୋର୍ଡର ଅଧ୍ୟକ୍ଷ ଓ ସଦସ୍ୟ ପଦରେ ନିଯୁକ୍ତି ପାଇବେ। ଏହି ପରିପ୍ରେକ୍ଷୀରେ ରେଳ ବୋର୍ଡର ଅଧ୍ୟକ୍ଷ ତଥା ସିଇଓ ଭିକେ ତ୍ରିପାଠୀ ଅଗଷ୍ଟ 30ରେ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ରେଳବାଇ ବୋର୍ଡର ଅଧ୍ୟକ୍ଷତା ତଥା ସଦସ୍ୟ ଚୟନ ପାଇଁ ଏହି ମାନଦଣ୍ଡ ସମ୍ପର୍କରେ ବୋର୍ଡ ଦ୍ୱାରା ଅନେକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ରେଳ ବୋର୍ଡର ବର୍ତ୍ତମାନ ଅଧ୍ୟକ୍ଷ ଭିକେ ତ୍ରିପାଠୀ ଅବସର ନେଇଛନ୍ତି। ତେବେ ତ୍ରିପାଠୀଙ୍କୁ ବର୍ତ୍ତମାନ 6 ମାସର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ସ୍ୱାଧୀନତା ପରଠାରୁ ରେଳବାଇର ବରିଷ୍ଠତା ଆଧାରରେ ରେଳ ବୋର୍ଡର ଅଧ୍ୟକ୍ଷ ନିଯୁକ୍ତି ହେଉଥିଲେ। କିନ୍ତୁ ବର୍ତ୍ତମାନ ମୋଦି ସରକାର ରେଳବାଇ ସମ୍ବନ୍ଧରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମୋଦି ସରକାରଙ୍କ ନୂତନ ବ୍ୟବସ୍ଥାରେ ରେଳ ବୋର୍ଡର ଅଧ୍ୟକ୍ଷ ସହ ଜଣେ ମୁଖ୍ୟ କାର୍ଯ୍ୟନିର୍ବାହୀ ମଧ୍ୟ ଅଛନ୍ତି। ଏହା ସହିତ ରେଳ ବୋର୍ଡର ଚାରି ଜଣ ସଦସ୍ୟ ଅଛନ୍ତି। ଆହୁରି ମଧ୍ୟ ଦୁଇ ଜଣ ନିର୍ଦ୍ଦେଶକ ଜେନେରାଲ ଅଛନ୍ତି। ପ୍ରଥମେ ହେଉଛନ୍ତି ମହାନିର୍ଦ୍ଦେଶକ ମାନବ ସମ୍ବଳ ଏବଂ ଦ୍ୱିତୀୟ ହେଉଛନ୍ତି ସୁରକ୍ଷା। ବର୍ତ୍ତମାନ ସଦସ୍ୟଙ୍କୁ ଛାଡ଼ିଦେଲେ ବାକି ଅନ୍ୟ ସମସ୍ତ ସଦସ୍ୟଙ୍କ ପଦବୀ ମାସ ମାସ ଧରି ଖାଲି ପଡ଼ିଛି। ଏଥିରେ ସୁରକ୍ଷା ଏବଂ ମାନବ ସମ୍ବଳ ମହାନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଛି।